ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମଞ୍ଜୁଲତା ଭଉଣୀ ବିଭିନ୍ନ ଧନୁଯାତ୍ରା ମାନଙ୍କରେ ସଙ୍ଗୀତ ପରିବେଷଣ କରି କରି ମହାରାଜା ମାନଙ୍କର ସଂଳାପ ମଧ୍ୟ ଜାଣିଛନ୍ତି। ତେଣୁ ଦେଉଛି ଆଦେଶ, ମହାରାଜ ସଂଳାପ ପରିବେଷଣ କରିବେ ପ୍ରଜାଙ୍କ ସମ୍ମୁଖେ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ। ଏବେ ଆରମ୍ଭ ହେବାକୁ ନୂଆ କନସେପ୍ଟ ଲେଡିଜ କଂସ ଦରବାର ଆରମ୍ଭ ହେବାକେ ଯାଉଛି। ତ ମୁଇଁ ନିଜେ କିଛି ଡାୟଲଗ ମହାରାଜଙ୍କର ଆଦେଶ କ୍ରମେ କହିବାର ଲାଗି ଚାହୁଁଛେ ଦରବାର।
ତେବେ କଂସ ଭର୍ସନ ଯୋଉ ଆରମ୍ଭ ହେବ, କଂସ ଭୂମିକାରେ କିଏ ଅଭିନୟ କରିବ?
କଂସ ଭୂମିକାରେ ମୁଇଁ ନିଜେ ମଞ୍ଜୁଲତା ତ୍ରିପାଠୀ।
ଧନ୍ୟ ହେଲି, ଧନ୍ୟ ହେଲି। ଯାହା ବି ହଉ, ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ମହିଳା କଂସ ଭୂମିକାରେ ଅଭିନୟ କରିବାର ଦୁଃସାହସ କରିନଥିଲେ। ପ୍ରଥମ କରି ଜଣେ ମହିଳା କଂସ ଭୂମିକାରେ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବହୁତ ଧନ୍ୟ ହେଲା ବୀର କଂସାସୁର। ସଂଳାପ ପରିବେଷଣ କର।
ପବିତ୍ର ଭୋଜବଂଶ ଅବତଂସ ଉଦ୍ଦାଲକ ପୁତ୍ର, ଉଗ୍ରସେନ ପୁତ୍ର, ମାତା ଯାର ବୀର ପ୍ରସବିନୀ ଇନ୍ଦୁମତୀ ରାଣୀ। ଅଟେ ମୁହିଁ ରାଜାଧିରାଜ ଅଧିରାଜ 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 ମହାରାଜ ମହାମଲ୍ଲ କଂସ। ଦିଗ୍ବିଜୟୀ ସମ୍ରାଟ ରାଜରାଜେଶ୍ୱର ବୀର କଂସାସୁର, 84 କୋଟି ଯାଦବ କୁଳ ମଉଡ଼ମଣି, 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 ମଉଡ଼ମଣି। ପିତା ଉଗ୍ରସେନେ କରି ଗାଦିଚ୍ୟୁତ ସ୍ଥାପିଅଛି ସିଂହାସନ ଦୁର୍ବାର ଦୁର୍ଜେୟ ମଥୁରା କଟକେ। ମୁଁ କେବଳ ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଚଣ୍ଡ ବ୍ରହ୍ମା ବଲେ ବଳିୟାନ କାଳ ମହାକାଳ, ରାକ୍ଷସମାନଙ୍କର ମଉଡ଼ମଣି କୁଳଚନ୍ଦ୍ର। ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ। ରୁଦ୍ର କୃପା ବଳେ, ରୁଦ୍ର କୃପା କରି ନରୟାଗ। କିଏ କୃଷ୍ଣ, କିଏ ବଳରାମ? କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଚମତ୍କାର, ଚମତ୍କାର, ଚମତ୍କାର ସଂଳାପ। ଇଷ୍ଟଦେବ ଠାରେ ପରିଚି କାମନା, ଯୁଗ ଯୁଗ ଧରି କଳାର ଉତ୍ତରୋତ୍ତର ଉନ୍ନତି ହେଉ। ବର୍ତ୍ତମାନ ଉପସ୍ଥିତ ହୋଇଛ ମୋ ରାଜ ଦରବାରରେ, ପ୍ରମାଣପତ୍ର ପ୍ରଦାନ କରିବି ସ୍ୱହସ୍ତରେ ମୁହିଁ।